का क्या कहना।
ଓମ୍ ଶାନ୍ତି। 13/12/23ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ଏହି ଆତ୍ମିକ ଯୋଗ ଦ୍ୱାରା ତୁମେମାନେ ସଦାକାଳ ପାଇଁ ପବିତ୍ର ହୋଇଯାଇଛ, କାରଣ ତୁମେମାନେ ପବିତ୍ରତାର ସାଗରଙ୍କ ସହିତ ଯୋଗ ଲଗାଉଛ ଏବଂ ପବିତ୍ର ଦୁନିଆର ସ୍ଥାପନା କରୁଛ। ପ୍ରଶ୍ନ, ନିଶ୍ଚୟ ବୁଦ୍ଧି ପିଲାମାନଙ୍କର ସର୍ବପ୍ରଥମେ କେଉଁ ନିଶ୍ଚୟ ପକ୍କା ହେବା ଦରକାର? ସେଇ ନିଶ୍ଚୟର ଲକ୍ଷଣ କ'ଣ? ଉତ୍ତର, ଆମେ ସମସ୍ତେ ଏକ ପିତାଙ୍କର ସନ୍ତାନ। ବାବାଙ୍କଠାରୁ ଆମକୁ ଦୈବୀ ସ୍ୱରାଜ୍ୟ ମିଳୁଛି। ଏହି ନିଶ୍ଚୟ ସର୍ବପ୍ରଥମେ ପକ୍କା ଅର୍ଥାତ୍ ଦୃଢ଼ ହେବା ଦରକାର। ଉତ୍ତର, ଆମେ ସମସ୍ତେ ଏକ ପିତାଙ୍କର ସନ୍ତାନ। ବାବାଙ୍କଠାରୁ ଆମକୁ ଦୈବୀ ସ୍ୱରାଜ୍ୟ ମିଳୁଛି। ଏହି ନିଶ୍ଚୟ ସର୍ବପ୍ରଥମେ ପକ୍କା ଅର୍ଥାତ୍ ଦୃଢ଼ ହେବା ଦରକାର। ଯଦି ନିଶ୍ଚୟ ହୋଇଗଲା, ତେବେ ତୁରନ୍ତ ବୁଦ୍ଧିକୁ ଆସିଯିବ ଯେ ମୁଁ ଯେଉଁ ଭକ୍ତି କରି ଆସିଛି ତାହା ସମାପ୍ତ ହେଲା। ଏବେ ମୋତେ ସ୍ୱୟଂ ଭଗବାନ ମିଳିଯାଇଛନ୍ତି। ଏହିଭଳି ନିଶ୍ଚୟ ବୁଦ୍ଧି ପିଲାମାନେ ହିଁ ବାବାଙ୍କର ସମ୍ପତ୍ତିର ଉତ୍ତରାଧିକାରୀ ହୋଇଥାନ୍ତି। ଗୀତ ଓ ଦୂର ଦେଶ କେ ମୁସାଫିର। ଓମ୍ ଶାନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, ଦୂର ଦେଶର ଯାତ୍ରୀ ତ ସମସ୍ତେ ଅଟନ୍ତି, ଅର୍ଥାତ୍ ସବୁ ଆତ୍ମା ସବୁଠାରୁ ଦୂର ପରମଧାମରେ ନିବାସ କରନ୍ତି। ଏ କଥା ମଧ୍ୟ ଶାସ୍ତ୍ରରେ ଅଛି। ଆତ୍ମା ଦୂର ଦେଶରେ ନିବାସ କରେ, ଯେଉଁଠି ସୂର୍ଯ୍ୟ ବା ଚନ୍ଦ୍ରଙ୍କର କିରଣ ପହଞ୍ଚି ପାରିବ ନାହିଁ। ବ୍ରହ୍ମଲୋକ
ସୂକ୍ଷ୍ମ ଲୋକରେ କୌଣସି ଡ୍ରାମା ନାହିଁ। ଡ୍ରାମା ତ ଏହି ସ୍ଥୂଳ ଲୋକରେ ହିଁ ହେଉଛି।
ଏହାକୁ ମନୁଷ୍ୟ ସୃଷ୍ଟି କୁହାଯାଉଛି। ବ୍ରହ୍ମଲୋକ ଏବଂ ସୂକ୍ଷ୍ମଲୋକରେ 84 ଜନ୍ମର କୌଣସି ଚକ୍ର ନାହିଁ। ଚକ୍ର ଏହି ମନୁଷ୍ୟ ସୃଷ୍ଟିରେ ହିଁ ରହିଛି। ତେବେ ମନୁଷ୍ୟ ସୃଷ୍ଟି କ'ଣ ଏବଂ ମନୁଷ୍ୟ କେଉଁଥିରେ ତିଆରି ହୋଇଛି? ମନୁଷ୍ୟ ଅର୍ଥାତ୍ ଗୋଟିଏ ଆତ୍ମା ଏବଂ ଅନ୍ୟଟି ହେଲା ଶରୀର। ପ୍ରଥମେ ପାଞ୍ଚ ତତ୍ତ୍ୱର ପିଣ୍ଡ ତିଆରି ହେଉଛି, ସେଥିରେ ଆତ୍ମା ପ୍ରବେଶ କରି ଅଭିନୟ କରୁଛି। ତେବେ ଦୂର ଦେଶର ନିବାସୀ ତ ସମସ୍ତେ, କିନ୍ତୁ ତୁମମାନଙ୍କର ଏହି କଥା ଉପରେ ନିଶ୍ଚୟ ରହିଛି। ମନୁଷ୍ୟମାନଙ୍କର ନିଶ୍ଚୟ ନାହିଁ। ବାବା ଆସି ବୁଝାଉଛନ୍ତି, ତୁମେମାନେ ମୋତେ ଦୂର ଦେଶରେ ନିବାସୀ ବୋଲି କହୁଛ, କିନ୍ତୁ ତୁମର ନିବାସ ସ୍ଥାନ ମଧ୍ୟ ସେଇ ଗୋଟିଏ। ଦୁନିଆର ନାଟକ ଯେଉଁମାନେ ଅଭିନୟ କରନ୍ତି, ସେମାନଙ୍କର ଘର ଅଲଗା ଅଲଗା ଥାଏ ନା? ସେମାନେ ସେଠାରୁ ଆସି ଅଭିନୟ କରନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ଯେ ଆମେ ସମସ୍ତେ ଏକ ପିତାଙ୍କର ସନ୍ତାନ ଏବଂ ଏକମାତ୍ର ଘର ପରମଧାମର ନିବାସୀ, ତାହା ବ୍ରହ୍ମ ମହତ୍ତତ୍ଵ। ଏହା ହେଉଛି ଆକାଶ ତତ୍ତ୍ୱ। ଏଠାରେ ସମସ୍ତେ ଅଭିନୟ କରୁଛନ୍ତି। ରାତି ଦିନ ମଧ୍ୟ ଏହିଠାରେ ହିଁ ହେଉଛି। ସେଥିପାଇଁ ସୂର୍ଯ୍ୟଚନ୍ଦ୍ର ମଧ୍ୟ ଅଛନ୍ତି। ମୂଳ ଲୋକରେ ତ ରାତି ଦିନ ହୁଏ ନାହିଁ। ତେବେ ଏହି ଚନ୍ଦ୍ର ସୂର୍ଯ୍ୟ କୌଣସି ଦେବତା ନୁହନ୍ତି। ଏମାନେ ତ ନାଟକ ମଞ୍ଚକୁ ଆଲୋକ ପ୍ରଦାନ କରୁଥିବା ବତୀ ଅର୍ଥାତ୍ ଆଲୋକର ସ୍ରୋତ ଅଟନ୍ତି। ଦିନ ସମୟରେ ସୂର୍ଯ୍ୟ ଆଲୋକ ପ୍ରଦାନ କରିଥାଏ ଏବଂ ରାତିରେ ଚନ୍ଦ୍ରଠାରୁ ଆଲୋକ ପ୍ରାପ୍ତ ହୁଏ। ଏବେ ତ ସମସ୍ତେ ଚାହୁଁଛନ୍ତି ଆମେ ମୁକ୍ତିଧାମ ଘରକୁ ଯିବୁ। ଜାଣିଛନ୍ତି ଭଗବାନଙ୍କ ଉପରେ ରୁହନ୍ତି। ଭଗବାନଙ୍କୁ ମଧ୍ୟ ହେ ପରମପିତା ପରମାତ୍ମା କହି ମନେ ପକାଇଥାନ୍ତି। ତେଣୁ ବୁଦ୍ଧି ଉପରକୁ ଚାଲିଯାଏ। ଆତ୍ମା ସବୁ କିଛି ଜାଣିଛି, କିନ୍ତୁ ଆତ୍ମାରେ ଅଜ୍ଞାନତା ମଧ୍ୟ ରହିଛି। ଏ କଥା ମଧ୍ୟ ଜାଣିଛନ୍ତି ଯେ ଆତ୍ମା ସବୁ ଏଠିକାର ନିବାସୀ ନୁହନ୍ତି। ଆମର ପିତା ମଧ୍ୟ ସେହି ପରମାତ୍ମା ଅଟନ୍ତି। ମୁଖରେ ହେ ଈଶ୍ୱର ପିତା ମଧ୍ୟ କହୁଛନ୍ତି, ପୁଣି କହିଦେଉଛନ୍ତି ସମସ୍ତେ ପରମପିତାଙ୍କର ସନ୍ତାନ। ପୁଣି କହୁଛନ୍ତି ସମସ୍ତେ ପରମପିତା ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ତେବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ସମସ୍ତେ ପିତା ତ ନୁହନ୍ତି, ସବୁ ଆତ୍ମା ତ ପରସ୍ପର ଭାଇ ଭାଇ ଅଟନ୍ତି। ଏ କଥା ନ ଜାଣିବା କାରଣରୁ ଲଢ଼େଇ ଝଗଡ଼ା କରିଚାଲିଛନ୍ତି। ତୁମେ ଆତ୍ମାମାନେ ଭାଇ ଭାଇ ଅଟ, ଜଣେ ପିତାଙ୍କର ସନ୍ତାନ। ଏଠାରେ ନିଶ୍ଚୟ ବୁଦ୍ଧି ମଧ୍ୟ କ୍ରମାନ୍ୱୟରେ ଅଛନ୍ତି। ଲୌକିକ ସମ୍ବନ୍ଧରେ ମଧ୍ୟ ନିଶ୍ଚୟ ଥାଏ ଯେ ପିତାଙ୍କଠାରୁ ସମ୍ପତ୍ତି ନିଶ୍ଚିନ୍ତ ମିଳିବ। ଏଠାରେ ତ ବାରମ୍ବାର ମାୟା ବାବାଙ୍କ ଆଡ଼କୁ ମୁହଁ ବୁଲାଇ ଦେଉଛି। ଯେହେତୁ ତୁମେମାନେ ସର୍ବଶକ୍ତିମାନ ବାବାଙ୍କର ସନ୍ତାନ ହୋଇଛ, ତେଣୁ ମାୟା ମଧ୍ୟ ସର୍ବଶକ୍ତିମାନ ହୋଇ ତୁମଙ୍କ ସହିତ ଲଢ଼ୁଛି। ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଯୁଦ୍ଧ ଚାଲିଛି। ଭକ୍ତି ମାର୍ଗରେ ଯୁଦ୍ଧ କଥା ତ ସମସ୍ତେ ଜାଣନ୍ତି। ବାକି ଶାସ୍ତ୍ରରେ ଯେଉଁ କୌରବ ପାଣ୍ଡବଙ୍କର ଯୁଦ୍ଧ ଦର୍ଶାଯାଇଛି, ବାସ୍ତବରେ ସେହିଭଳି କୌଣସି କଥା ନାହିଁ। ଏହା ହେଉଛି ରାବଣ ସହିତ ତୁମମାନଙ୍କର ମହାସଂଗ୍ରାମ। ଆମେ ଚାହୁଁଛୁ ଯେ ବାବାଙ୍କ ସ୍ମୃତିରେ ରହି ଆମେ ମଧ୍ୟ ସମ୍ପୂର୍ଣ୍ଣ ହେବୁ, ଆତ୍ମା ପବିତ୍ର ହେବ।
ତେବେ ଏଥିପାଇଁ ଯୋଗ ଛଡ଼ା ଅନ୍ୟ କୌଣସି ରାସ୍ତା ତ ନାହିଁ। ଅନ୍ୟ ଯେଉଁମାନେ ବି ଯୋଗ ଶିଖାଉଛନ୍ତି, ତାହା କୌଣସି ପବିତ୍ରତା ପାଇଁ ତ ନୁହେଁ। ସେ ସବୁ ତ ସ୍ଥୂଳ ଯୋଗ, ଅର୍ଥାତ୍ ଅଳ୍ପକାଳ ପାଇଁ ଶାରୀରିକ, ଏବଂ ଏହା ହେଉଛି ସଦାକାଳର ପବିତ୍ରତା ପାଇଁ ଆତ୍ମିକ ଯୋଗ। ପବିତ୍ରତାର ସାଗରଙ୍କ ସହିତ ଆମେ ଯୋଗ ଲଗାଇବା ଦ୍ୱାରା ପବିତ୍ର ହୋଇଯାଉଛୁ। ବାବା କହୁଛନ୍ତି, ଏହି ଯୋଗ ଅଗ୍ନି ଦ୍ୱାରା ତୁମର ଜନ୍ମ ଜନ୍ମାନ୍ତର ପାପ ଭସ୍ମ ହୋଇଯାଉଛି। ବୁଦ୍ଧି ମଧ୍ୟ ସ୍ୱୀକାର କରୁଛି ଏହା ପତିତ ଦୁନିଆ ଅଟେ। କାହାକୁ ବି ପଚାର, ଏହା ସତ୍ୟଯୁଗ ନା କଳିଯୁଗ, କେହି ବି ଏହାକୁ ସତ୍ୟଯୁଗ ବୋଲି କହିବେ ନାହିଁ। ସତ୍ୟଯୁଗ ତ ନୂଆ ଦୁନିଆ ଥିଲା, ତାହାକୁ ସୁବର୍ଣ୍ଣ ଯୁଗ, ଏହାକୁ ଲୌହ ଯୁଗ କୁହାଯାଉଛି। ପୁରୁଣା ଦୁନିଆକୁ କଳିଯୁଗ ଏବଂ ନୂଆ ଦୁନିଆକୁ ସତ୍ୟଯୁଗ କୁହାଯାଏ। ଏମିତି ବି କୁହାଯିବ ନାହିଁ ଯେ ଏବେ ସତ୍ୟଯୁଗ ଏବଂ କଳିଯୁଗ ଉଭୟ ଚାଲିଛି। ନା, ନର୍କବାସୀ ଅର୍ଥାତ୍ ନର୍କବାସୀ। ପୁରୁଣା ଦୁନିଆକୁ ତ ପତିତ ଦୁନିଆ, ନୂଆ ଦୁନିଆକୁ ତ ପବିତ୍ର ଦୁନିଆ କୁହାଯିବ। ଏହିସବୁ କଥା ମନୁଷ୍ୟମାନଙ୍କ ପାଇଁ ହିଁ କୁହାଯାଉଛି। ଜୀବଜନ୍ତୁମାନେ କ'ଣ ଡାକୁଛନ୍ତି? ହେ ପତିତ ପାବନ ଆସ। ତେବେ ଯାହାକୁ ବି ପଚାର, ସିଏ କହିବ ଏହା ନର୍କ ଦୁନିଆ। ଭାରତ ହିଁ ନୂଆ ଦୁନିଆ, ନୂଆ ସ୍ୱର୍ଗ ଥିଲା, ତାହା ଏବେ ପୁରୁଣା ଦୁନିଆ ନର୍କ ହୋଇଯାଇଛି। ତୁମେମାନେ ଭାରତ ଉପରେ ହିଁ ଅଧିକ ବୁଝାଅ। ଅନ୍ୟ ଧର୍ମର ମନୁଷ୍ୟମାନେ ତ ଏହି ନାଟକର ମଝିରେ ଆସୁଛନ୍ତି, ସେମାନଙ୍କ ସହିତ ଆମର କୌଣସି ସମ୍ବନ୍ଧ ନାହିଁ। ଆମର ଧର୍ମ ଅଲଗା, ଯାହାକି ପ୍ରାୟ ଲୋପ ହୋଇଯାଇଛି। ଏବେ ତୁମେମାନେ ନିଶ୍ଚୟ ବୁଦ୍ଧି ହୋଇଯାଇଛ। ଏକଥା ଜାଣିଛ ଯେ ଆମେ ସମସ୍ତେ ଏବେ ପିତାଙ୍କର ସନ୍ତାନ। ବାବାଙ୍କଠାରୁ ଆମକୁ ସ୍ୱରାଜ୍ୟ ମିଳୁଛି। ପ୍ରଥମେ ତ ଏହି କଥା ଉପରେ ଦୃଢ଼ ନିଶ୍ଚୟ ହେବା ଦରକାର। ଜ୍ଞାନ ଶୁଣୁଛନ୍ତି, ତାହା ତ ଠିକ୍ ଅଛି, ପ୍ରଜା ହୋଇଯାଉଛନ୍ତି, ବାକି ଆମେ ସବୁ ବେହଦର ପିତାଙ୍କର ସନ୍ତାନ। ଏହି କଥା ଉପରେ ନିଶ୍ଚୟ ହେବା ଦରକାର। ବୁଝିଯିବା ଦରକାର ଯେ ଭଗବାନଙ୍କ ସହିତ ମିଶିବା ପାଇଁ ଆମେ ଭକ୍ତି କରି ଆସିଛୁ। ଏବେ ଭକ୍ତି ପୁରା ହେଲା। ଏବେ ସ୍ୱୟଂ ଭଗବାନ ମୋତେ ମିଳିଯାଇଛନ୍ତି। ତାଙ୍କଠାରୁ ସୂର୍ଯ୍ୟବଂଶୀ ସ୍ୱରାଜ୍ୟର ପଦ ମିଳୁଛି। ଆମେ କେତେ ଉଚ୍ଚ ପଦ ପାଉଛୁ। ଯେପରି ଧନୀ ଲୋକମାନେ ପୋଷ୍ୟପୁତ୍ର କରିଥାନ୍ତି ନା, ତେବେ ସେମାନେ ତ ଗୋଟିଏ ପୋଷ୍ୟପୁତ୍ର କରିଥାନ୍ତି। ଏଠାରେ ତ ବେହଦର ପିତାଙ୍କୁ ଅନେକ ସନ୍ତାନ ଆବଶ୍ୟକ। ସେ କହୁଛନ୍ତି, ଯିଏ ମୋର ସନ୍ତାନ ହେବ ତାକୁ ସ୍ୱର୍ଗର ସମ୍ପତ୍ତି ମିଳିବ। ଯେଉଁମାନେ ମୋର ସନ୍ତାନ ହେବେ ନାହିଁ, ସେମାନେ ତ ସମ୍ପତ୍ତି ନେଇପାରିବେ ନାହିଁ, କାରଣ ସେମାନେ ଶ୍ରୀମତରେ ଚାଲୁନାହାନ୍ତି। ଯେଉଁମାନେ ନିଶ୍ଚୟ ହୋଇଯାଉଛି, ସେମାନେ କହୁଛନ୍ତି, ବାବା ଆପଣ ପୁନର୍ବାର ଆସିଛନ୍ତି, ତେଣୁ ଆମେ ଆପଣଙ୍କର ହାତ ଛାଡ଼ିବୁ ନାହିଁ। ବାବା ଏହି କଥା ପିଲାମାନଙ୍କୁ ବୁଝାଉଛନ୍ତି ଏବଂ ପିଲାମାନେ ପୁଣି ଅନ୍ୟମାନଙ୍କୁ ବୁଝାଉଛନ୍ତି ଯେ ଆମେ ପାରଲୌକିକ ପିତାଙ୍କର ସନ୍ତାନ ହୋଇଛୁ। ଆମେ ତାଙ୍କର ଶ୍ରୀମତ ଅନୁସାରେ ଚାଲୁଛୁ। ଆମକୁ ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି। ଯଦି ଏତେ ଆତ୍ମା ବ୍ରହ୍ମାକୁମାର କୁମାରୀ ହୋଇଯାଇଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ସେମାନଙ୍କର ନିଶ୍ଚୟ ଅଛି। ତେଣୁ ଆମେ ମଧ୍ୟ କାହିଁକି ନ ହେବୁ? ପତ୍ର ଲେଖି ପଠାଇବା ଦରକାର ଯେ ମୁଁ ଆପଣଙ୍କର ହୋଇଗଲି। ବାବା କହୁଛନ୍ତି, ମୁଁ ତ କୌଣସି ଦୂର ସ୍ଥାନରେ ନାହିଁ, ମୁଁ ତ ଏଇଠାରେ ହିଁ ଉପସ୍ଥିତ ରହିଛି। ଏଠାରେ ସାକାର ରୂପରେ ଅଛି। ଯେପରି ରାଷ୍ଟ୍ରପତିଙ୍କ ପାଇଁ କହିବା ପାଇଁ ଯେ ସିଏ ଏହି ସୃଷ୍ଟିରେ ଉପସ୍ଥିତ ଅଛନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ସର୍ବବ୍ୟାପୀ। ଏହିଭଳି ପରମପିତା ପରମାତ୍ମା ଯାହାଙ୍କୁ ସୁଖକର୍ତ୍ତା ଦୁଃଖହର୍ତ୍ତା କୁହାଯାଉଛି, ସିଏ କେବେ ହେଲେ ସର୍ବବ୍ୟାପୀ ହୋଇପାରିବେ ନାହିଁ। ତାଙ୍କ ଉପସ୍ଥିତିରେ ମନୁଷ୍ୟ ଏତେ ଦୁଃଖୀ କିପରି ହୋଇପାରିବ? ଯେତେବେଳେ କି ବାବାଙ୍କର ଅନୁପସ୍ଥିତିରେ ଅର୍ଥାତ୍ ସ୍ୱର୍ଗରେ ମଧ୍ୟ କେହି ଦୁଃଖୀ ନଥିଲେ। ବାବା ତ ପିଲାମାନଙ୍କ ପାଇଁ ବର୍ଷା ଅର୍ଥାତ୍ ଘର ତିଆରି କରିଛନ୍ତି।
ଯେପରି ଚଢ଼େଇ ତାର ପିଲାମାନଙ୍କ ପାଇଁ ବସା ତିଆରି କରିଥାଏ, ସେହିପରି ବାବା ମଧ୍ୟ ତୁମମାନଙ୍କ ପାଇଁ ବସାଘର ତିଆରି କରୁଛନ୍ତି। ତୁମମାନଙ୍କର ରହିବା ପାଇଁ ହିଁ ସ୍ୱର୍ଗ ରୂପକ ବସା ତିଆରି ହେଉଛି। ବାବା କହୁଛନ୍ତି, ଯଦି ତୁମେ ମୋ ମତରେ ଚାଲିବ ତେବେ ସ୍ୱର୍ଗ ଦୁନିଆରେ ରାଜତ୍ୱ କରିବ। ଯଦି ସମ୍ପୂର୍ଣ୍ଣ ନିଶ୍ଚୟ ଅଛି ତେବେ ଭଲ ଭାବରେ ବାବାଙ୍କର ହାତ ଧର। ଏମିତି ବି ନୁହେଁ ଯେ ଏହିଠାରେ ମଧୁବନରେ ହିଁ ଆସି ରହିଯିବ। ତୁମମାନଙ୍କ ତ ଘର ଗୃହସ୍ଥକୁ ଛାଡ଼ିବାର ନାହିଁ। ସେମାନେ ତ ଘର ଛାଡ଼ି ଚାଲିଯାଉଛନ୍ତି। ଗୁରୁଙ୍କୁ ଭଗବାନ ବୋଲି କହୁଛନ୍ତି। ସେମାନେ କୌଣସି ବଞ୍ଚି ଥାଉ ଥାଉ ମରୁନାହାନ୍ତି। ତୁମକୁ ତ ଏଠାରେ ବଞ୍ଚି ଥାଉ ଥାଉ ମରିବାକୁ ହେବ। ପୁଣି ସତ୍ୟଯୁଗରେ ଜନ୍ମ ନେବାକୁ ହେବ। ତୁମ୍ଭେମାନେ ବାବାଙ୍କଠାରୁ ବେହେଦର ସମ୍ପତ୍ତି ନେଉଛ। ଯଦି ନିଶ୍ଚୟ ହୋଇଗଲା ଯେ ବେହେଦର ପିତା ପାଠ ପଢ଼ାଉଛନ୍ତି ଏବଂ 21 ଜନ୍ମର ସମ୍ପତ୍ତି ଦେଉଛନ୍ତି, ତେବେ ତାଙ୍କର ଶ୍ରୀମତ ଅନୁସାରେ ଚାଲିବାକୁ ହେବ। ତୁମେମାନେ ସନ୍ତାନ ହୋଇଗଲେ, ତେଣୁ ବାବା ତୁମକୁ ଶ୍ରୀମତ ମଧ୍ୟ ଦେବେ। ପ୍ରଥମେ ତ ଗୋଟିଏ ସପ୍ତାହ ଭଟ୍ଟିରେ ରୁହ, ଅର୍ଥାତ୍ ଯୋଗଯୁକ୍ତ ହୋଇ ରୁହ। ତୁମକୁ ପ୍ରତିଦିନ ଜ୍ଞାନ ମିଳିବ। କିନ୍ତୁ ସମସ୍ତେ ତ ଏକା ଭଳି ବୁଝୁନାହାନ୍ତି। ପ୍ରତ୍ୟେକ ସନ୍ତାନ ନିଜର ପୁରୁଷାର୍ଥ ଏବଂ ଭାଗ୍ୟ ଅନୁସାରେ ହିଁ ସବୁ କିଛି ପ୍ରାପ୍ତ କରୁଛନ୍ତି। ତେବେ ସବୁକିଛି ପୁରୁଷାର୍ଥ ଏବଂ ଭାଗ୍ୟ ଉପରେ ହିଁ ନିର୍ଭର କରୁଛି। ଜଣା ପଡ଼ିଥାଏ ଯେ ଏହାଙ୍କ ଭାଗ୍ୟରେ କ'ଣ ଅଛି, ଇଏ କି ପଦ ପାଇବେ। ବାବାଙ୍କର ସନ୍ତାନ ହେବା ପରେ ମଧ୍ୟ ଗୃହସ୍ଥ ବ୍ୟବହାର ଭିତରେ ରହିବାକୁ ହେବ। ଆଚ୍ଛା, ଯଦି କୌଣସି ଘର ଗୃହସ୍ଥର ଦାୟିତ୍ୱ ନାହିଁ, ତେବେ ଅନ୍ଧମାନଙ୍କର ସାହାରା ହୁଅ, ଅର୍ଥାତ୍ ଆତ୍ମିକ ସେବା କର। ସତ୍ୟନାରାୟଣ କଥା ଶୁଣିବା ପାଇଁ ତ ନିଶ୍ଚିନ୍ତ ଯିବା ଉଚିତ। ଏବେ ଦେଖ, ପ୍ରେମ ବଚ୍ଚି ବ୍ରହ୍ମକୁମାରୀ ପ୍ରେମ ସେବା କରିବା ପାଇଁ ଯାଇଥିଲେ। ଯେଉଁମାନେ ନିମନ୍ତ୍ରଣ ଦେଇଥିଲେ ସେମାନେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିଲେ, ଅନେକ ସହିତ ସାକ୍ଷାତ ମଧ୍ୟ କରାଇଲେ, ସମସ୍ତେ ବହୁତ ପ୍ରଭାବିତ ହେଲେ। କିନ୍ତୁ ବାବା କହୁଛନ୍ତି ସେମାନଙ୍କ ଭିତରୁ କେହି ଜଣେ ହେଲେ ନିଶ୍ଚୟ ବୁଦ୍ଧି ନୁହନ୍ତି ଯେ ଏମାନଙ୍କୁ ବେହେଦର ବାବା ହିଁ ପାଠ ପଢ଼ାଉଛନ୍ତି, ଯାହାଙ୍କଠାରୁ 21 ଜନ୍ମର ସମ୍ପତ୍ତି ମିଳୁଛି। ପ୍ରଭାବିତ ତ ହେଉଛନ୍ତି, କିନ୍ତୁ ଏମିତି ନିଶ୍ଚୟ ହେଉନାହିଁ ଯେ ନିଶ୍ଚିନ୍ତ ଭାବରେ ଜ୍ଞାନର ସାଗର ବାବା ଆସି ପାଠ ପଢ଼ାଉଛନ୍ତି। ହଁ, କେବଳ ଏତିକି କହିବେ ଜ୍ଞାନ ବହୁତ ଭଲ, କିନ୍ତୁ ବାହାରକୁ ଯିବା ମାତ୍ରକେ ସବୁ ଭୁଲିଯିବେ। କ୍ୱଚିତ୍ ସେଇ ପୁରୁଷାର୍ଥ କରିବେ। ଯଦିଓ ପରସ୍ପର ମିଶି ସତ୍ସଙ୍ଗ କ୍ଲାସ୍ ଆଦି କରିବେ, କିନ୍ତୁ ଯେଉଁମାନେ ବି ସତ୍ସଙ୍ଗ କରିବେ ସେମାନେ ମଧ୍ୟ ନିଶ୍ଚୟ ବୁଦ୍ଧି ନୁହନ୍ତି। ତେଣୁ ସେମାନଙ୍କୁ ହାଫ୍ କାଷ୍ଟ ଅର୍ଥାତ୍ ଅଧା ଭିକେ ବୋଲି କୁହାଯିବ। ନିଶ୍ଚୟ ଏବଂ ସଂଶୟ। ବର୍ତ୍ତମାନ କହିବେ ବାବା ପାଠ ପଢ଼ାଉଛନ୍ତି, ପୁଣି କହିବେ ଯେ ଏହା କିପରି ସମ୍ଭବ? କହିବେ ପବିତ୍ର ହେବା ତ ଭଲ କଥା, କିନ୍ତୁ ପବିତ୍ର ରହିବା ବହୁତ କଷ୍ଟକର। ତେଣୁ ପ୍ରଥମେ ତ ନିଶ୍ଚୟ ହେବା ଦରକାର। ଖୁସିରେ ଗଦଗଦ ହୋଇ ପତ୍ର ଲେଖିବା ଦରକାର। ଯେପରି ବନ୍ଧନରେ ଥିବା ଗୋପୀମାନେ ପତ୍ର ଲେଖୁଛନ୍ତି, ସେଭଳି ପତ୍ର ନିବନ୍ଧନ ଥିବା ଗୋପିକା ଅର୍ଥାତ୍ ମାତାମାନେ ଲେଖନ୍ତି ନାହିଁ। ତେଣୁ ବାବା ପତ୍ର ଲେଖି ପଠାଇ ଦେଇଛନ୍ତି ଯେ ଜଣଙ୍କୁ ମଧ୍ୟ ନିଶ୍ଚୟ ବୁଦ୍ଧି କରିନାହିଁ। ହଁ, ସାଧାରଣ ପ୍ରଜା ତିଆରି କରିଛ, ଉତ୍ତରାଧିକାରୀ କରିନାହଁ। କେହି ଜଣେ ବି ନିଶ୍ଚୟ ବୁଦ୍ଧି ହୋଇନାହିଁ। ନିଶ୍ଚୟ ବୁଦ୍ଧି ପିଲାମାନେ ହିଁ ଉତ୍ତରାଧିକାରୀ ହୋଇଥାନ୍ତି। ଯଦିଓ କେହି ନିଶ୍ଚୟ ବୁଦ୍ଧି ହୋଇଥାନ୍ତି, କିନ୍ତୁ ଜ୍ଞାନକୁ ଠିକ୍ ଭାବରେ ବୁଝିପାରୁନାହାନ୍ତି, ତେବେ ସେମାନେ ରାଜପରିବାରର ଭିତରେ ଦାସଦାସୀ ହୋଇ ରହିବେ। ଆଉ କିଛି ଦିନ ପରେ ତୁମକୁ ଏହାର ସ୍ପଷ୍ଟ ସାକ୍ଷାତକାର ମଧ୍ୟ ହେବ। ଜଣା ମଧ୍ୟ ପଡ଼ିଯିବ ଯେ ମୁଁ କେତେ ନମ୍ବର ଦାସଦାସୀ ହେବି। ସେତେବେଳେ ବହୁତ ପଶ୍ଚାତାପ ମଧ୍ୟ କରିବ, ମୁଁ ଶ୍ରୀମତ ଅନୁସାରେ ଚାଲିପାରିଲି ନାହିଁ, ତେଣୁ ଏଇଭଳି ଅବସ୍ଥା ହେଲା। ପୁଣି ବି ସବୁ ପ୍ରକାର ପରିସ୍ଥିତିରେ କୁହାଯିବ ଡ୍ରାମା। ଏହାଙ୍କର ଡ୍ରାମାରେ କଳ୍ପ କଳ୍ପାନ୍ତର ପାଇଁ ଏଇଭଳି ପାଠ ନିର୍ଦ୍ଧାର୍ଯ୍ୟ ଅଛି। ତେବେ ସାକ୍ଷାତକାର ତ ନିଶ୍ଚିନ୍ତ ହେବ। ଶେଷ ସମୟରେ ପାଠ ପଢ଼ାର ଫଳାଫଳ ନିଶ୍ଚିନ୍ତ ଜଣାପଡ଼ିବ। ସେତେବେଳେ କୁହାଯିବ ତୁମର ଭାଗ୍ୟ। ଯେତେବେଳେ ପାଠପଢ଼ାର ଫଳ ବାହାରିବ, ସେତେବେଳେ କହିବ ମୋ ଭାଗ୍ୟରେ ଏଇଆ ଥିଲା। ଏହା ତ ବହୁତ ବଡ଼ ବିଦ୍ୟାଳୟ। ଏଠାରେ ଶିକ୍ଷକ ମଧ୍ୟ ଜଣେ, ଶିକ୍ଷା ମଧ୍ୟ ଗୋଟିଏ, ପରୀକ୍ଷା ମଧ୍ୟ ଗୋଟିଏ। ଜଣକୁ ଜଣା, ଶିକ୍ଷକଙ୍କୁ ଜଣାଅଛି ଯେ କେଉଁ ବିଦ୍ୟାର୍ଥୀ କିପରି ପାଠ ପଢ଼ୁଛି।
ସମସ୍ତେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଆଉ କିଛି ଦିନ ପରେ ସବୁ କିଛି ଜଣାପଡ଼ିବ। ବାରମ୍ବାର ତୁମେମାନେ ଧ୍ୟାନରେ ଚାଲିଯିବ, ଯେପରି ଆରମ୍ଭ ସମୟରେ ଯାଉଥିଲ। ଏବେ ତ ତୁମେମାନେ ବୁଝି ଚାଲିଛ, ବାବା ମଧ୍ୟ ବୁଝାଇ ଚାଲିଛନ୍ତି। ତୁମେମାନେ କିନ୍ତୁ ଅବହେଳା କରୁଛ, ଶ୍ରୀମତରେ ଚାଲୁନାହଁ। ଏହିଭଳି ଚାଲିବା ଦ୍ୱାରା ଅଭ୍ୟାସରେ ପଡ଼ିଯାଉଛି। ଯଦିଓ ତୁମେମାନେ ପଚାରିବ, ଶିବ ବାବା, ମୁଁ ଆପଣଙ୍କର ଶ୍ରୀମତରେ ଚାଲୁଛି? ବାବା କହିବେ, ତୁମେ ତ ଚାଲୁନାହଁ, ତେଣୁ ତୁମର ଭାଗ୍ୟ ଏପରି ଦେଖାଯାଉଛି।
ଯାହା ଜଣାପଡ଼ୁଛି ଏବେ ତୁମର ଦଶା ଖରାପ ଅଛି, ଆଗକୁ ଗଲେ ବଦଳି ଯାଇପାରେ। କେହି କେହି ପୁଣି କାମ ବିକାରର ସୂକ୍ଷ୍ମ ଆକର୍ଷଣରେ ଆସିଯାଉଛନ୍ତି। ଭାରତ ପବିତ୍ର ଥିଲା, ଶ୍ରେଷ୍ଠାଚାରୀ ଥିଲା, ଯାହାକି ବର୍ତ୍ତମାନ ଭ୍ରଷ୍ଟାଚାରୀ ହୋଇଛି। ତେବେ ସେହି ସମୟର ଶ୍ରେଷ୍ଠ ଦେବତାମାନଙ୍କର ମହିମା ତ ହେଉଛି ନା। ବାବା କହୁଛନ୍ତି, ଏହା ହେଉଛି ଆସୁରୀ ସମ୍ପ୍ରଦାୟ। ମୁଁ ଦୈବୀ ସମ୍ପ୍ରଦାୟ ସ୍ଥାପନ କରିବା ପାଇଁ ଆସିଛି। ତୁମର ଏହି ଦେବୀ ଦେବତା ଧର୍ମ ସବୁଠାରୁ ଶ୍ରେଷ୍ଠ। ବାବା ହିଁ ପତିତ ପାବନ ଅଟନ୍ତି, କିନ୍ତୁ ମନୁଷ୍ୟମାନେ ତ କିଛି ବୁଝିପାରୁନାହାନ୍ତି। ଯେଉଁମାନେ ବି ଧର୍ମ ସ୍ଥାପନା କରିବା ପାଇଁ ଆସୁଛନ୍ତି, ସେମାନେ ତ ନିଶ୍ଚିନ୍ତ ପବିତ୍ର ହେଉଛନ୍ତି। ତେବେ ପ୍ରତ୍ୟେକ କଥାରେ ଭଲ ଏବଂ ମନ୍ଦ ଥାଏ। କମ ଭାଗ୍ୟଶାଳୀ ଏବଂ ଶ୍ରେଷ୍ଠ ଭାଗ୍ୟଶାଳୀ ମଧ୍ୟ ଅଛନ୍ତି। ଏବେ ତ ଏହି ରାବଣ ରାଜ୍ୟ ସମାପ୍ତ ହେବାକୁ ଯାଉଛି। ଏହି ରାବଣ ନଗରୀରେ ନିଆଁ ଲାଗିବ। ତୁମେମାନେ ହେଉଛ ରାମଙ୍କର ସେନା। ଯେଉଁମାନେ ଏହି ଧର୍ମର ହୋଇଥିବେ, ସେମାନେ ଆସି ବୁଝିବାକୁ ଲାଗିବେ। କ୍ରମାନୁସାରେ ସମସ୍ତେ ଜ୍ଞାନକୁ ବୁଝୁଛନ୍ତି। କିଏ କିଏ ତ ଜନକ ରାଜାଙ୍କ ଭଳି ଗୋଟିଏ ତୀରରେ ସମ୍ପୂର୍ଣ୍ଣ ସମର୍ପଣ ମଧ୍ୟ ହୋଇଯାଉଛନ୍ତି। ସେମାନେ କୌଣସି ବି ବାହାନା କରିବେ ନାହିଁ। ଏଠାରେ ତ କିଛି ବି ବାହାନା ଚାଲିପାରିବ ନାହିଁ। କିନ୍ତୁ ମାୟାର ତୋଫାନ ମଧ୍ୟ ବହୁତ ଆସିବ। ନିଜର ଦୈବୀ ପରିବାରକୁ ମଧ୍ୟ ଭୁଲାଇ ଦେବ। ଭୁଲିଯିବ ଯେ ମୁଁ ଈଶ୍ୱରୀୟ ସନ୍ତାନ। ତେଣୁ ପିଲାମାନଙ୍କୁ ବହୁତ ମିଠା ହେବାକୁ ପଡ଼ିବ। କାମ ବିକାରର ସୂକ୍ଷ୍ମ ଆକର୍ଷଣ ମଧ୍ୟ ରହିବା ଉଚିତ ନୁହେଁ। କାମ ବିକାର ତ ତୁମର ବହୁତ ବଡ଼ ଶତ୍ରୁ। ଏହା ହିଁ ସବୁଠାରୁ ବଡ଼ ପରୀକ୍ଷା ରୂପରେ ଆସିବ। ବାବା କହୁଛନ୍ତି, ପିଲାମାନେ ଏକାଠି ରହି ପବିତ୍ର ହୋଇଯାଅ। ବାବା ପିଲାମାନଙ୍କ ଅବସ୍ଥାକୁ ମଧ୍ୟ ଜାଣିଛନ୍ତି। ତେବେ ନିଶ୍ଚୟ ବୁଦ୍ଧି ପିଲାମାନେ ବାବାଙ୍କୁ ନିଜର ସମାଚାର ଜଣାଇବେ ଯେ ବାବା, ମୁଁ ଆପଣଙ୍କୁ ମନେ ପକାଉଛି, ଏଇଭଳି ଆପଣଙ୍କର ସେବା କରୁଛି। ଯଦି ସେବାର ସମାଚାର ଲେଖି ଜଣାଇବ, ତେବେ ଯାଇ ବାବା ବିଶ୍ୱାସ କରିବେ। ଯେତେବେଳେ ସେବା କରି ପ୍ରମାଣ ଦେଖାଇ ପାରିବ, ସେତେବେଳେ ବାବା ଜାଣିବେ ଯେ ଏହାଙ୍କ ଭିତରେ କିଛି କରିବାର ଆଶା ଦେଖାଯାଉଛି। ତା ସହିତ ଏକଥା ମଧ୍ୟ ବୁଝିବା ଦରକାର ଯେ ବାବା ଏକୁଟିଆ, କିନ୍ତୁ ଆମେ ପିଲାମାନେ ଅନେକ। ଏମିତି ବି ନୁହେଁ ଯେ ବାବାଙ୍କୁ ପ୍ରତିଦିନ ତୁମମାନଙ୍କର ପତ୍ରର ଉତ୍ତର ଦେବାକୁ ପଡ଼ିବ। ନା, ବାବା ତ ଗରିବର ବନ୍ଧୁ, ଦାନ ମଧ୍ୟ ଗରିବକୁ ହିଁ ଦିଆଯାଏ। ତେବେ ଏହି ଭାରତ ଭୂଖଣ୍ଡ ମଧ୍ୟ ଗରିବ ଅଟେ। ଭାରତ ହିଁ ଧନୀରୁ ଗରିବ ହେଉଛି, ଏହି କଥା କାହାକୁ ବି ଜଣାପଡ଼ୁନାହିଁ। ଏହି ଭାରତ ହିଁ ଅବିନାଶୀ, ଯେଉଁଠାରେ ସ୍ୱୟଂ ଭଗବାନ ଅବତାର ନେଉଛନ୍ତି। ଏହି ଭାରତ ହିଁ ସୁନାର ଚଢ଼େଇ ଥିଲା, ଅର୍ଥାତ୍ ସବୁ ପ୍ରକାରର ସୁଖର ଭଣ୍ଡାର ଥିଲା, ଯେଉଁ ସୁଖଧାମକୁ ଯିବା ପାଇଁ ଆମେ ସମସ୍ତେ ପୁରୁଷାର୍ଥ କରୁଛେ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, କୌଣସି ପ୍ରକାରର ବାହାନା ନକରି ବାବାଙ୍କର ଶ୍ରୀମତରେ ସଦାସର୍ବଦା ଚାଲିବାକୁ ହେବ, ସେବାର ପ୍ରମାଣ ଦେବାକୁ ହେବ। ନମ୍ବର 2, ଆମେ ସବୁ ଈଶ୍ୱରୀୟ ସନ୍ତାନ, ଆମର ବ୍ରାହ୍ମଣ କୁଳ ମଧ୍ୟ ସବୁଠାରୁ ଶ୍ରେଷ୍ଠ। ଏହି କଥାକୁ ଭୁଲିଯିବା ଉଚିତ ନୁହେଁ। ନିଜେ ନିଶ୍ଚୟ ବୁଦ୍ଧି ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚୟ ବୁଦ୍ଧି କରିବାକୁ ହେବ। ବରଦାନ, ନିଜର ଶ୍ରେଷ୍ଠ ସମ୍ମାନର ଆସନ ଉପରେ ରହି ସମସ୍ତଙ୍କୁ ସମ୍ମାନ ଦେଉଥିବା ସମସ୍ତଙ୍କର ମାନନୀୟ ହୁଅ। ସର୍ବଦା ନିଜର ଶ୍ରେଷ୍ଠ ସମ୍ମାନରେ ସ୍ଥିର ରହି ନିର୍ମାଣ ହୋଇ ସମସ୍ତଙ୍କୁ ସମ୍ମାନ ଦେଇ ଚାଲ। ତେବେ ଏହି ଦେବା ହିଁ ନେବା ହୋଇଯିବ। କାହାକୁ ବି ସମ୍ମାନ ଦେବା ଅର୍ଥ ସେହି ଆତ୍ମାର ଉମଙ୍ଗ ଉତ୍ସାହ ବଢ଼ାଇ ତାକୁ ଆଗେଇ ନେବା ଏବଂ ନିଜେ ସର୍ବଦା ସମାନର ସ୍ଥିତିରେ ରହି ସର୍ବପ୍ରାପ୍ତି ଗୁଡ଼ିକ ସ୍ୱତଃ ହିଁ ହୋଇଯିବ। ସମାନରେ ରହିବା କାରଣରୁ ସାରା ବିଶ୍ୱ ତୁମକୁ ସମ୍ମାନ ଦେବ ଏବଂ ସମସ୍ତଙ୍କ ଦ୍ୱାରା ଶ୍ରେଷ୍ଠ ସମ୍ମାନ ପ୍ରାପ୍ତ କରିବାର ପାତ୍ର ହେବା ସହିତ ମାନନୀୟ ହୋଇଯିବ। ସ୍ଲୋଗାନ,
ଯିଏ ସମସ୍ତଙ୍କୁ ରିଗାର୍ଡ଼ ଅର୍ଥାତ୍ ସମ୍ମାନ ଦିଏ, ତାର ରେକର୍ଡ଼ ଅର୍ଥାତ୍ ଚରିତ୍ର ଆପେ ଆପେ ଠିକ୍ ହୋଇ
कि हमने प्यार वो पाया जो दुनिया पा नहीं सकती।
ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ମୁଁ ସମସ୍ତଙ୍କର ମାନନୀୟ ଆତ୍ମା ଅଟେ। ମୁଁ ଈଶ୍ୱରୀୟ ସନ୍ତାନ